ଏବେ ଆଗକୁ ରହିନପାରେ କାଗଜ ଟଙ୍କା। ଭାରତୀୟ ବଜାରରେ କାଗଜ ଟଙ୍କାର ସ୍ଥାନ ନେବାକୁ ଆସୁଛି ଡିଜିଟାଲ କରେନ୍ସି ବା ଇ ଟଙ୍କା। ଅର୍ଥାତ୍ ଏଇ ଟଙ୍କା ଡିଜିଟାଲର ଆଉ ଏକ ରୂପ ହେବ, ଯାହାକୁ ଆପଣ କାଗଜ ଟଙ୍କାରେ ଯାହା କିଛି ବ୍ୟବହାର ଆପଣ କରିପାରୁଥିଲେ, ଯାହା କାରବାର କରିପାରୁଥିଲେ, ଠିକ୍ ସେମିତି ସ୍ୱଚ୍ଛତାର ସହ ଏବଂ ସହଜରେ ସବୁ ନେଣଦେଣ ଏବଂ ନିବେଶ କାରବାର କରିପାରିବେ, କିନ୍ତୁ ଦେଖିପାରିବେ ନାହିଁ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ବଡ଼ ଯୋଜନା କରିଛି, ଯାହାଫଳରେ ଆଗାମୀ ସମୟରେ ହୁଏତ ଆପଣଙ୍କୁ ଆଉ ନିଜ ପକେଟରେ ଟଙ୍କା ଧରି ବୁଲିବାକୁ ପଡ଼ିବନି। ଡିଜିଟାଲ ପେମେଣ୍ଟ ମଧ୍ୟରେ କେନ୍ଦ୍ର ସରକାର ଆଜିଠାରୁ ଡିଜିଟାଲ କରେନ୍ସି ବା ଇ ଟଙ୍କାର ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ଏବଂ ଆଜିଠାରୁ ଏହାର ପରୀକ୍ଷଣ ଆରମ୍ଭ ହୋଇଛି। ଇ ଟଙ୍କାକୁ ଆପଣ ଆଖିରେ ଦେଖିପାରିବେ ନାହିଁ, କିନ୍ତୁ ଏହାର ମୂଲ୍ୟ ରହିବ। ଆପଣ ଆମ ଦେଶ ମଧ୍ୟରେ ପୁରା କାରବାର ମଧ୍ୟ ଏହାର କରିପାରିବେ। ଇ ଟଙ୍କାର ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇକାରୀ ଏବଂ ମାସକ ଭିତରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବାକୁ ବ୍ୟବସ୍ଥା କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ନେଇ ଏହାର ପରୀକ୍ଷଣ ମଧ୍ୟ କରାଯିବ। ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ଭାରତୀୟ State Bank, Bank of Baroda, Union Bank, HDFC Bank, ICICI Bank, Kotak Mahindra Bank, Yes Bank, IDFC First Bank ଏବଂ HSBC bank ମଧ୍ୟ ରହିଛି। ଆରବିଆଇ ପକ୍ଷରୁ କିଛିଦିନ ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ସିବିଡିସିର କନସେପ୍ଟ ନୋଟ୍ ଜାରି କରାଯାଇଥିଲା। ସେଥିରେ ଡିଜିଟାଲ ଟଙ୍କା ପାଇଁ ରହିଥିବା ଯୋଜନା ବିଷୟରେ ସ୍ପଷ୍ଟ କରାଯାଇଛି। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋ କରେନ୍ସିକୁ ଦୃଢ଼ ବିରୋଧ କରିଛନ୍ତି। କ୍ରିପ୍ଟୋରେ ନିବେଶ ଆଦୌ ସୁରକ୍ଷିତ ନୁହେଁ, ତେଣୁ ଏହାର ମୁକାବିଲା କରିବାକୁ ଭାରତୀୟ ବଜାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ଇ ଟଙ୍କା ଆଣିବାର ବ୍ୟବସ୍ଥା କରାଯାଇଛି। ରିଜର୍ଭ ବ୍ୟାଙ୍କ ଆନୁଷ୍ଠାନିକ ଭାବେ ଇ କରେନ୍ସି ପ୍ରଚଳନ ଉପରେ ମୋହର ଲଗାଇଦେଲେ ଏହାକୁ ଦେଶର ସମସ୍ତ ଜନସାଧାରଣ ବ୍ୟବହାର କରିବାର ସୁଯୋଗ ପାଇବେ। ରିଜର୍ଭ ବ୍ୟାଙ୍କ ଜାରି କରିଥିବା ଇ ଟଙ୍କାକୁ ନେଇକି ଅନେକ ଲୋକଙ୍କ ମନରେ ଶଙ୍କା ଆସିବାଟା ସ୍ୱାଭାବିକ, କିନ୍ତୁ ସେ ନେଇକି କ'ଣ ସବୁ ଶଙ୍କା ରହୁଛି ଏବଂ ସେ ନେଇକି ଟିକେ ଅଧିକ ଟିକେ କ୍ଲିୟର କରିବା, ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଏବଂ ୟୁନିୟନ ବ୍ୟାଙ୍କର ଜିଏମ୍ ରମାକାନ୍ତ ପ୍ରଧାନ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଆପଣଙ୍କଠୁ ଟିକେ ପ୍ରଥମେ ଆମ ଦର୍ଶକଙ୍କୁ ଟିକେ କ୍ଲିୟର କରେଇଦେବେ, ପ୍ରଥମେ ଇ ଟଙ୍କା କ'ଣ ଏବଂ ଏହାର ବ୍ୟବହାରଟି କେତେ ସୁରକ୍ଷିତ ରହିବ?
ଡିଜିଟାଲ କରେନ୍ସି ଯୋଉଟା ଆମର ଏବେ ଆସୁଛି, କାହିଁକିନା ଆଜି ଦିନରେ ତ ଲଞ୍ଚିଂ ହଉଛି, ଏବେ ପାଇଲଟିଂ ବେସିସରେ କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଇଟା ଆମର ଫିଜିକାଲ ରୁପି ଯୋଉଟା ଅଛି, ଟଙ୍କା ଯୋଉଟା ଆମର ପେପର କରେନ୍ସି ଯୋଉଟା ଅଛି, ସେଟା ଆମର ରିପ୍ଲେସ୍ କରିବନି, ଏଇଟା ଆମର ସପ୍ଲିମେଣ୍ଟ କରିବ ଏବଂ ଦିଟା ଯାକ ମାର୍କେଟରେ ଏକ୍ଜିଷ୍ଟ କରିବ। କାହିଁକିନା ଡିଜିଟାଲ କରେନ୍ସି ପୁରା ଆମର ରହିବ ନାହିଁ ବା ଟଙ୍କା ପୁରା ଆମର ରହିବ ନାହିଁ। ଡିଜିଟାଲ କରେନ୍ସି ଆସ୍ତେ ଆସ୍ତେ ମେ ବି କିଛି ପରସେଣ୍ଟ ବା 50-60% ଇନ୍ ଫ୍ୟୁଚର ସେଟା କଭର କରିବ ଏଣ୍ଟାୟାର ମାର୍କେଟରେ। ସୋ ତେଣୁ ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଟଙ୍କା ଟିକେ ଆମେ ଧରିପାରିବା ନାହିଁ। ମାନେ ଯେମିତି ଆମେ ଟଙ୍କା 100 ଟଙ୍କିଆ ବା 200 ଟଙ୍କିଆ ଯେମିତି ଆମେ ଧରିକିରି ପକେଟରେ ରଖିକିରି ବୁଲୁଛେ, ଏବଂ ଡିଜିଟାଲ କରେନ୍ସିକି ଆମେ ସେମିତି ଧରିପାରିବା ନାହିଁ। ତାର ଗୋଟେ ଇ ଭର୍ସନ ରହିବ। ଯେମିତି ସବୁବେଳେ ଆମର ଡକୁମେଣ୍ଟରେ ଯେମିତି ଦେଖାଯାଏ, ସଫ୍ଟ ଭର୍ସନ ଆମର କୁହାଯାଏ, ସିମିଲାରଲି ଆମର ଡିଜିଟାଲ କରେନ୍ସିରେ ଆମର ସେ ସଫ୍ଟ ଭର୍ସନରେ ଆମେ ତାକୁ ଚଳପ୍ରଚଳ କରିବା ଏବଂ ବିଭିନ୍ନ ପେମେଣ୍ଟ ମଧ୍ୟ କରିବା ଏବଂ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ସେଇ କରେନ୍ସି ମାଧ୍ୟମରେ ହବ। ତେଣୁ ଏଇଟା ଗୋଟେ ନିଶ୍ଚିତ ରୂପେ ଏଇ କରେନ୍ସିର ଗୋଟେ ଭଲ ଦିଗ ହଉଛି ଏଇଆ ଯେ ଏଇଟା ଗୋଟେ ଫାଷ୍ଟର ହବ, ମାନେ ବହୁତ ଦ୍ରୁତ ଗତିରେ ଅର୍ଥନୀତିର ଚାଲିବ। ଯେତେ ଯେତେ ଦ୍ରୁତ ଗତିରେ ଆମର ଦେଣ ନେଣ ହବ, ସେତେ ଆମର ଅର୍ଥନୀତିର ପ୍ରଗତି ସେତେ ପରିମାଣରେ ହବ। ଏବଂ ଅନେକ ଗୁଡ଼ିଏ ଯୋଉ ଅନଅର୍ଗାନାଇଜ ସେକ୍ଟର ଯୋଉମାନେ ଅଛନ୍ତି ବା ଯୋଉମାନେ ଅଣସଂଗଠିତ କ୍ଷେତ୍ର ଅଛନ୍ତି ବା ଯୋଉଗୁଡାକୁ ଆମେ ଯୋଉମାନେ ଫିଜିକାଲ କରେନ୍ସିରେ ଆସିପାରୁନାହାନ୍ତି, ସେ ପେମେଣ୍ଟ ଗୁଡେ ମଧ୍ୟ ଏଇ ଡିଜିଟାଲ କରେନ୍ସିରେ ଆମେ ସେଫଲି କରିପାରିବା। ଏଟାକୁ ଧରିକିରି କୌଣସି ପକେଟରେ ଯିବା ଦରକାର ନାହିଁ। ଅବଶ୍ୟ ଆ ପୂର୍ବରୁ ଆମେ ଗୋଟେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆମେ ମଧ୍ୟ ଗୋଟେ ଅଭ୍ୟସ୍ତ ହେଇଯାଇଛେ। ପୋଷ୍ଟ କରୋନା ପିରିୟଡରେ ଆପଣ ଦେଖିବେ, ପ୍ରତ୍ୟେକ ଲୋକ ଗୁଗଲ ପେ ହଉ ବା ଫୋନ ପେ ହଉ, ସମସ୍ତେ ପେମେଣ୍ଟ କରୁଛନ୍ତି। ତେଣୁ ୱିଦାଉଟ୍ ମନି ବା ପକେଟରେ ପଇସା ନ ଧରିକିରି ଲୋକ ବୁଲିବାର ଅଭ୍ୟସ୍ତ ହେଇଗଲେଣି। ଯେହେତୁ ଅଭ୍ୟସ୍ତ ହେଇଯାଇଛନ୍ତି, ତେଣୁ ଡିଜିଟାଲ କରେନ୍ସି ପାଇଁ ଏତେ ଗୁଡେ
ବିଶେଷ କିଛି ଅସୁବିଧା ହେବ ନାହିଁ, ଯାହା ଅନୁମାନ କରାଯାଉଛି।
ବିଶେଷ କିଛି ଅସୁବିଧା
ବିଲକୁଲ ଡକ୍ଟର ମିଶ୍ର, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ ପ୍ରଧାନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ବର୍ତ୍ତମାନ ୟୁନିୟନ ବ୍ୟାଙ୍କର ଜିଏମ୍ ଅଛନ୍ତି ଏବଂ ୟୁନିୟନ ବ୍ୟାଙ୍କ ବର୍ତ୍ତମାନ ପରୀକ୍ଷାମୂଳକ ପ୍ରକଳ୍ପରେ ଯେଉଁ 9ଟି ବ୍ୟାଙ୍କ ଅଂଶଗ୍ରହଣ କରୁଛି, ତା ଭିତରେ ୟୁନିୟନ ବ୍ୟାଙ୍କ ବି ଅଛି। କଣ କେମିତି ଏହାର ପୁରା କାର୍ଯ୍ୟକାରିତା ରହିବ? ଡିଜିଟାଲ କରେନ୍ସି କିମ୍ବା ଇ ଟଙ୍କାର ବ୍ୟବହାରିତା କଣ କେମିତି ହେଇପାରିବ, ସେ ନେଇକି ଟିକେ ସୂଚନା ଦେବେ କି?
ଆଜ୍ଞା, ଏବେ ଯୋଉ ଇ ଟଙ୍କାର ବ୍ୟବହାର ପାଇଁ କାମ କରାଯାଇଛି, ପ୍ରଥମ 1 ନଭେମ୍ବରରୁ ହୋଲସେଲ୍ ମାର୍କେଟରେ ହଉଛି। ହୋଲସେଲ୍ ମାର୍କେଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜରେ ଇନଭେଷ୍ଟମେଣ୍ଟ କରନ୍ତି ବ୍ୟାଙ୍କ ମାନେ, ୟା ତା ମଧ୍ୟରେ ସେକେଣ୍ଡାରୀ ମାର୍କେଟରେ ହୁଏ।
ଆଜ୍ଞା।
ମୁଁ ୱାଇ ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି। ଏବେ ଆମେ କଣ କରିବୁ? ଆଜି ଆମେ କ୍ଲେମ ଦେବୁ, ସେଟଲମେଣ୍ଟ T+1, ଗୋଟେ ଦିନ ପରେ ଆମେ ପଇସା ପେମେଣ୍ଟ କରୁଥିଲୁ। କିନ୍ତୁ ଏଥିରେ ସେଟଲମେଣ୍ଟ ଇମିଡିଏଟଲି ହେଇଯିବ। ଆମେ 100 ଟଙ୍କା ନବୁ କହିଲୁ ମାନେ ଏକ୍ସ ବ୍ୟାଙ୍କ ଆମର ଯୋଉ ଆକାଉଣ୍ଟ ଅଛି ଆରବିଆଇ ପାଖରେ ଡିଜିଟାଲ କରେନ୍ସି ଆକାଉଣ୍ଟ ହେଇଯିବ, ଇମିଡିଏଟଲି ପେମେଣ୍ଟ କିଛି। ତ ଟ୍ରାଞ୍ଜାକ୍ସନଟା ହେଲା, ସେଟା ଇମିଡିଏଟଲି ହେଇପାରିବ ତେଣୁ ଏଇ ଦ୍ୱାରା ଆଉ ଏଇଟାକୁ
ନିହାତି, ସେ ନେଇକି ଆମେ ସବୁବେଳେ ଆଶା କରିବା କି ସ୍ୱଚ୍ଛତାର ସହିତ ଏଇ ଟ୍ରାଞ୍ଜାକ୍ସନ ଗୁଡ଼ିକ ହୋଇପାରିବ। ଡକ୍ଟର ମିଶ୍ର, ଯେତେବେଳେ ସ୍ୱଚ୍ଛତା କଥା ସାମ୍ନାକୁ ଆସୁଛି, ଆପଣ ତ ଟିକେ ପୂର୍ବରୁ କହୁଥିଲେ ଡିଜିଟାଲ we ସହିତ ଆମେ ସମସ୍ତେ ଆକ୍ୱେଣ୍ଟେଡ ହେଇଯାଇଛେ ଏଇ କରୋନା ପିରିୟଡରେ, ବିଶେଷ କରି 2 ବର୍ଷ ଯେମିତି ଡିଜିଟାଲି ଆମେ ପ୍ରତ୍ୟେକ ଜିନିଷକୁ ଡିଲ୍ କରୁଛେ। ପକେଟରେ ଆମର ମ୍ୟାକ୍ସିମମ୍ ବର୍ତ୍ତମାନ ନଗଦ ଟଙ୍କା କାହାର ରହୁନାହିଁ, ଅନଲାଇନ ୱାଲେଟ୍ କିମ୍ବା ଅନଲାଇନ ମୋଡ ସେମାନେ ୟୁଜ୍ କରୁଛନ୍ତି। କିନ୍ତୁ ହଠାତ୍ ଏମିତି କ'ଣ ପ୍ରୋସେସ ଫଲୋ କରିବାକୁ ପଡୁଛି ନିହାତି ଭାବରେ ଯେ ଆମେ ପୁରା ଡିଜିଟାଲକୁ କନଭର୍ଟ ହୋଇଯିବା?
ନାଇଁ, ପୁରା ଡିଜିଟାଲକୁ କନଭର୍ଟ ହବାଟା ଆମ ପକ୍ଷେ, ଆମ ଭଳିଆ ଅର୍ଥନୀତିରେ ବା ଭାରତ ଭଳିଆ ଅର୍ଥନୀତିରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର। କାରଣ ଆମର ଏ ପର୍ଯ୍ୟନ୍ତ ସୁଦ୍ଧା ଅଲମୋଷ୍ଟ 40% କଭରେଜ ଆମର ବାକି ଅଛି, ଯୋଉଟା କି ଇନ ଟର୍ମସ ଅଫ ଧର ସେମାନଙ୍କ ପାଖରେ, କିଛି ଲୋକମାନେ ସ୍ମାର୍ଟଫୋନ ନାହିଁ, କିଛି ଲୋକଙ୍କ ପାଖରେ ଫୋନ ହିଁ ଆଦୌ ନାହିଁ ଏବଂ ସେ ଏରିଆରେ ଇଣ୍ଟରନେଟ କନେକ୍ସନ ହିଁ ନାହିଁ।
ନିହାତି।
ଆଉ ଇଣ୍ଟରନେଟ ଛାଡ଼ନ୍ତୁ, ଆପଣ ଫୋନ କନେକ୍ସନ ବି ନାହିଁ। ତେଣୁ ଲୋକଙ୍କର କ୍ୟାପାସିଟି ବି ନାହିଁ ସେ ଫୋନଟା କିଣିବା ଲାଗି। କିଣିଲେ ବି ତାକୁ ରେଗୁଲାରଲି ତାକୁ ପେମେଣ୍ଟ ଦେବାର ବି ତାଙ୍କର ସମସ୍ୟା ଅଛି। ତେଣୁ ଆମ ଭଳିଆ ଅର୍ଥନୀତିରେ ଆମର ଫୁଲ ଡିଜିଟାଲକୁ ଯିବାଟା ଭାରି ଡିଫିକଲ୍ଟ ହବ ଏବଂ ଅନେକ ଗୁଡ଼ିଏ ସମୟରେ ମଧ୍ୟ ସମସ୍ୟା ଦେଖାଯାଏ ଯେ ଆମେ ଯୋଉମାନେ ବି ୟୁଜ କରୁଛନ୍ତି, ସେମାନେ ଏତେ ଗୁଡ଼ିଏ ଡିଜିଟାଲି ଲିଟରେଟ୍ ନୁହେଁ। ଯୋଉମାନେ ମାନେ ଡିଜିଟାଲ ଲିଟରେଟ୍ ବି ହବା ଦରକାର, କୋଉଠି କଣ କିଟା ମାରିଦେବେ ଆପଣଙ୍କର ପଇସାଟା ପଳେଇଯିବ। ମାନେ ଯୋଉମାନେ ଅଛନ୍ତି ଜାଣିଛନ୍ତି ସେଟା ଅଲଗା କଥା, ଯୋଉମାନେ ଜାଣି ନାହାନ୍ତି ସେମାନଙ୍କୁ ମଧ୍ୟ, ଇଭେନ୍ ପାଠଶାଠ ପଢିଥିବା ଲୋକମାନେ, ଶିକ୍ଷିତ ଲୋକମାନେ ମଧ୍ୟ ଡିଜିଟାଲ ସିଷ୍ଟମକୁ ହ୍ୟାଣ୍ଡେଲ କରିବାରେ ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ଅଛି।
ନିହାତି। ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଆମେ ପୁରା ଡିଜିଟାଲ ମୋଡକୁ ଯାଇପାରିବା ନାହିଁ। ଏବେ ଯଦି ଯାଉଛେ ତାହେଲେ ଅଲମୋଷ୍ଟ 40% ଲୋକଙ୍କର ପେମେଣ୍ଟଟା ଆମର ସେମାନଙ୍କର ମାନେ ଅର୍ଥନୀତିରେ ଭାଗିଦାରୀଟା ରହିବ ନାହିଁ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା,
ଆଚ୍ଛା, ଡିଜିଟାଲ ଲିଟରାସିଟା କ'ଣ କେମିତି ବଢା ଯାଇପାରିବ ଲୋକଙ୍କ ଭିତରେ?
ହଁ, ମାନେ ସେଇଠିକି ମୁଁ ଆସୁଛି। ଡିଜିଟାଲ ଲିଟରାସି ନ ରହିବା ଦ୍ୱାରା କଣ ହଉଛି, ଏମାନେ ରହିଥିଲେ ବି ହବ ଏବଂ ନ ରହିଥିବା ଦ୍ୱାରା ମଧ୍ୟ ଆପଣ ଦେଖିବେ ଅନେକ ଗୁଡ଼ିଏ ପଇସା, ମାନେ ଗୋଟେ ଏଷ୍ଟିମେସନ ଅଛି ଯେ per day some crores of rupees, almost 20 crores of rupees ସେମାନେ ଆମର ହ୍ୟାକର୍ସ ମାନେ ପଇସା ନେଇଯାଉଛନ୍ତି। ତେଣୁ ଯୋଉଟା କି ଆମେ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ ବି ଆମର ଆପ୍ରୋପ୍ରିଏଟଲି ନାହିଁ। ତେଣୁ ଡିଜିଟାଲ ଲିଟରାସି ପାଇଁକି ସରକାର ମାନେ ଏଟାକୁ ଗୋଟେ ସିରିୟସଲି ନେବାକୁ ପଡିବ, ଭାରି ଗୁରୁତ୍ୱ ସହକାରେ ଚିନ୍ତା କରିବାକୁ ପଡିବ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ କିଭଳି ଆମେ ଡିଜିଟାଲ ଲିଟରାସିଟାକୁ ଆମେ ଆଗେଇ ନେବା, ପ୍ରତ୍ୟେକ ଷ୍ଟେପକୁ, ମାନେ ପ୍ରତ୍ୟେକର ଯୋଉ ମାନେ ଷ୍ଟେପ ବାଇ ଷ୍ଟେପ କଣ କରିପାରିବେ ନାଗରିକ ମାନେ।
ଆଜ୍ଞା।
ଏବଂ ଯଦି କୌଣସି ଜାଗାରେ ଭୁଲ ହେଇଗଲା, ଭୁଲ ତ ସମସ୍ତଙ୍କର ହୁଏ, କୌଣସି ଜାଗାରେ ଭୁଲ ହେଇଗଲା, କିଛି ପଇସା ପଳେଇଲା, ତାହେଲେ ଆମର ଗୋଟେ ନାଗରିକଟେ କେମିତି ଇମିଡିଏଟଲି ସେ ପଇସାଟା ଫେରି ପାଇବ ବା ସରକାର ମଧ୍ୟ କେମିତି ଯିଏ ଚୋରି କରି ନେଇ ଯାଉଛି ବା ଯିଏ ହ୍ୟାକିଂ କରି ନେଇ ଯାଉଛି ସିଏ ତାକୁ ମଧ୍ୟ ସରକାର କେମିତି ଧରି ପାରିବେ, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଆମର ଆବଶ୍ୟକତା ରହିଛି।
ରିକଭର କରିପାରିବ। ନିହାତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ମଧ୍ୟ ଏଥିରେ ଏକମତ କି? ଆମେ ଆମ ଭିତ୍ତିଭୂମି କଥା କହୁଛେ, ଯେତେବେଳେ ଡିଜିଟାଲ ୱେକୁ ଆମେ ପୁରା ଡାଇଭର୍ଟ ହେବାକୁ ଚେଷ୍ଟା କରୁଛେ କିମ୍ବା ନିର୍ଦ୍ଦିଷ୍ଟ କିଛି ମାସକୁ ଆମେ ସେଥିରେ ଇନଭଲ୍ଭ କରିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ନିଜକୁ ତ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ଆମକୁ ବି ଷ୍ଟ୍ରଙ୍ଗ ହବାର ଅଛି। ଯୋଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ମିଶ୍ର ସାର୍ କହିଲେ, ସେଥିରେ ପେମେଣ୍ଟ ସିଷ୍ଟମଟା ଆମର ଭଲ ଅଛି। ଯୋଉ UPI system, universal payment interface ଅଛି, ସେଥିରେ ଇଭିନ୍ ଅନ୍ୟ ଦେଶମାନେ ବି ଆମ ଇଣ୍ଡିଆଠୁ ଶିଖି ତାକୁ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି। ପେମେଣ୍ଟ ସିଷ୍ଟମ ଠିକ ଅଛି, କିନ୍ତୁ ସେ ପେମେଣ୍ଟ ସିଷ୍ଟମ ପରେ ଯୋଉ ପଇସାଟା ହ୍ୟାକର ମାନେ ନେଇଯାଉଛନ୍ତି, ତାକୁ କେମିତି ନେଇ ଆସିପାରିବ, ତା ପାଇଁ ଲିଗାଲ ଇନଫ୍ରାଷ୍ଟ୍ରକ୍ଚର ଏବେ ଡେଭଲପମେଣ୍ଟ ଚାଲିଛି।
ଇଭିନ୍ RBI ମଧ୍ୟ IOS ବୋଲିକି ନୂଆ ଅମ୍ବୁଡସମ୍ୟାନ ସ୍କିମ୍ ଆଣିଛି, ଯୋଉଥିରେ କି ଡିଜିଟାଲ ଅମ୍ବୁଡସମ୍ୟାନ, ଆଗରୁ ତିନିଟା ଅମ୍ବୁଡସମ୍ୟାନ ଅଲଗା ଥିଲା, ଡିଜିଟାଲ ପାଇଁ ଅଲଗା, ନର୍ମାଲ ପାଇଁ ଅଲଗା, NBFC ପାଇଁ ଅଲଗା, ଏବେ ସବୁ ମିଶି ଗୋଟେ କମନ ଅମ୍ବୁଡସମ୍ୟାନ ସ୍କିମ୍ ହେଇଛି।
ଆଜ୍ଞା।
ସେ ସ୍କିମ୍ରେ ଆଡଭର୍ଟାଇଜମେଣ୍ଟ ନଭେମ୍ବର ମାସ ଯାକ ବି ଚାଲୁଛି ପବ୍ଲିକ ମାନଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ମାନେ ମିଶି ସାରା ମାସ ଯାକ ବିଭିନ୍ନ ଜାଗାରେ ମିଟିଂ କରି ଲୋକଙ୍କୁ ଡିଜିଟାଲ କେମିତି ଲିଟରେଟ୍ କରାଯାଇ ପାରିବ, ଏ ଅମ୍ବୁଡସମ୍ୟାନ ସେଟଲମେଣ୍ଟ କେମିତି ହେଇପାରିବ, ସେ ବିଷୟରେ ବୁଝାଉଛନ୍ତି। ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଗ୍ରାଜୁଆଲି ଡେଭଲପ ହବ, ଯାହାଦ୍ୱାରା ଯେମିତି ଧରନ୍ତୁ ଆଜି ଆପଣ ଲକ୍ଷେ ଟଙ୍କା ଦରମା ପାଇବେ, ଆପଣଙ୍କୁ ଲକ୍ଷେ ଟଙ୍କା ଦରମା ଦେଲା ବେଳେ ଆପଣ ଆକାଉଣ୍ଟରେ ଲକ୍ଷେ ନ ହେଇ ପ୍ରଥମେ 20% ଡିଜିଟାଲ, 40% ଡିଜିଟାଲ ରହିବ, 60% ନର୍ମାଲ କ୍ୟାସରେ ଆପଣ ୟୁଜ୍ କରିବା ପାଇଁ ରହିବ।
ଆଜ୍ଞା। ହୁଁ ହୁଁ ହୁଁ।
ଲାଇକ୍ that ଦିନ ଆସିବ ଯେତେବେଳେ କି ଏକୁ ଡିଜିଟାଲି ପୁରା ରିଟେଲ ମାନେ ଯେତେବେଳେ କରିପାରିବେ, ଇଟ୍ ପୁରା ସେଫ୍ ରହିବ, ଯୋଉଥିରେ କି ଆଉ ନେଇଯାଇପାରିବେନି କି କାହାର କଣ୍ଟ୍ରୋଲ ଫୁଲି ରହିବ, ସିକ୍ୟୁର ଷ୍ଟ୍ରକ୍ଚର ଆରବିଆଇ ପାଖରେ।
ଆଜ୍ଞା। ଆଚ୍ଛା, ଯେତେବେଳେ ସେଫ୍ କଥା ଆମେ କହୁଛେ, ସୁରକ୍ଷା ଏବଂ ଲୋକମାନେ କେମିତି ହଇରାଣ ନ ହେବେ, ଯଦି ସେଫ୍ ଫ୍ୟାକ୍ଟରଟାକୁ ଆମେ କହୁଛେ, ଶ୍ରୀଯୁକ୍ତ ପ୍ରଧାନ, କଣ କେମିତି ଲୋକଙ୍କୁ ଅଧିକ ଏଟା ସେଫ୍ ଫିଲ୍ କରେଇ ପାରିବ, ଅଧିକ ସୁରକ୍ଷିତ କେମିତି ରହିପାରିବ ଲୋକଙ୍କର ଟଙ୍କା ଏ ଦ୍ୱାରା?
ଇଏ ଗ୍ରାଜୁଆଲି ଆସିବ, କାହିଁକିନା ବର୍ତ୍ତମାନ ତ ହୋଲସେଲ୍ ଷ୍ଟାର୍ଟ ହେଇଛି, ପୁଣି ରିଟେଲରେ ଷ୍ଟାର୍ଟ ହବ।
ହୁଁ
ରିଟେଲ ପୁଣି କ୍ଲୋଜ ଗ୍ରୁପ ଭିତରେ କରାଯିବ, ତାପରେ ଓପନ କରାଯିବ ସମସ୍ତଙ୍କ ପାଇଁ। ପବ୍ଲିକ ସହିତ ଟ୍ରାଞ୍ଜାକ୍ସନ ହେଲା ପରେ ଏଟା ସେଟଲ। ମାନେ ସିଷ୍ଟମଟା ତ ବଢିଆ ଅଛି, ଆମର ପେମେଣ୍ଟ ସିଷ୍ଟମ ବଢିଆ ଅଛି, ଖାଲି ସିକ୍ୟୁରିଟି ସିଷ୍ଟମଟାକୁ ଇମ୍ପ୍ରୁଭ କରିବାର ଅଛି, ଯାହାଦ୍ୱାରା କି ଲୋକଙ୍କର ଭୟ ରହିବନି ୟାକୁ ୟୁଜ କରିବା ପାଇଁ।
ହୁଁ ବିଲକୁଲ।
ଏଇଟା ପାଇଁ ବର୍ତ୍ତମାନ RBI ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍ତରରେ ଯୋଉ NPCI ଅଛି, ଯିଏକି ପେମେଣ୍ଟ ସିଷ୍ଟମଟା ଡେଭଲପ କରିଛି, ତାଙ୍କ ଭିତରେ ମିଶି ସରକାରଙ୍କ ଯୋଜନା ଅଛି, ଯାହାଦ୍ୱାରା କି ଲୋକଙ୍କ ମନରେ ଯୋଉ ସାଇବର ସିକ୍ୟୁରିଟିର ଥ୍ରେଟଟା ଅଛି ସେଇଟା କେମିତି କମ କରାଯାଇ ପାରିବ, ଆଉ ସାଇବର ସିକ୍ୟୁରିଟିଟା ଲୋକ କେମିତି ଆୱେୟାର ହେଇପାରିବେ, ସେ ଆୱାରନେସ୍ ପାଇଁ ପୁରା ନଭେମ୍ବର ମାସ 1 ତାରିଖରୁ ନଭେମ୍ବର 31 ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ହଉଛି, ସାରା ଓଡ଼ିଶାରେ ମଧ୍ୟ ହଉଛି। ସେଥିରେ ୟୁନିୟନ ବ୍ୟାଙ୍କ ଲିଡ୍ ନେଇଛି, ୟୁନିୟନ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଆଉ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ତିନିଟା ମିଶି ଲିଡ୍ ନେଇଛନ୍ତି। ପ୍ରତି ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ 1 ନଭେମ୍ବର 30 ନଭେମ୍ବର ଭିତରେ ମିଟିଂ ହବ ଏବଂ ଏଇଟା ବୁଝାଯିବ, ଲୋକମାନେ ଆ ବିଷୟରେ ଆୱେୟାର ହେବେ।
ଆଜ୍ଞା। ହୁଁ। ନିହାତି ଲୋକଙ୍କୁ ତ ତୃଣମୂଳ ସ୍ତରରୁ ସେମାନଙ୍କୁ ବୁଝେଇବାକୁ ପଡିବ, ପ୍ରତ୍ୟେକଟି ବିଷୟରେ ସେମାନଙ୍କୁ ଅବଗତ କରିବାକୁ ପଡିବ, ତାହେଲେ ହିଁ ସେମାନେ ଏସବୁ ଫର୍ମାଟ କିମ୍ବା ଏସବୁ ପୁରା ପ୍ରୋସେସ ସହିତ ସେମାନେ ବୁଝିପାରିବେ, ପୁରା ପ୍ରୋସେସକୁ ଠିକରେ ଡିଲ୍ ମଧ୍ୟ କରିପାରିବେ। ଡକ୍ଟର ମିଶ୍ର, ଯେତେବେଳେ ଆମେ ଲୋକଙ୍କ ସୁବିଧା କଥା କହୁଛେ, ବର୍ତ୍ତମାନ ତ ଟ୍ରାଏଲ ବେସିସରେ କରାଯାଉଛି, କିନ୍ତୁ ଯେତେବେଳେ ଲୋକଙ୍କ ସୁବିଧା କଥା କହୁଛେ, ଲୋକଙ୍କ ପାଖରେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ କମ୍ୟୁନିକେସନର ସୁବିଧା ବର୍ତ୍ତମାନ ବି ଷ୍ଟ୍ରଙ୍ଗ ହୋଇନାହିଁ। ଗାଁ ଗହଳିରେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ନାହିଁ। ଖାଲି ବୁଝେଇ ଦେଲେ ହେବ କି? ଏ ପ୍ରୋସେସ ତ ଆହୁରି ଲେନ୍ଦି ହୋଇପାରେ।
ହଁ, ତେଣୁ ଆମେ ଯଦି ସେଇଠିକି ଆସିବା, ଆମେ ମାନେ ମୁଁ ବିଭିନ୍ନ ଏଭିଡେନ୍ସ ଆପଣଙ୍କୁ ଦଉଛି। ଯେତେବେଳେ କୋଭିଡ ଆପଣଙ୍କର ହେଇଥିଲା, ସେତେବେଳେ ସରକାର ହଠାତ୍ ବା ଇଣ୍ଟରନେଟ ବ୍ୟବସ୍ଥାକୁ ପଳେଇ ଯାଇଥିଲେ ସବୁ ଡେଲିଭର କରିବା ପାଇଁ। ଇଭେନ୍ ଆପଣଙ୍କ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଉଦାହରଣ ନିଅନ୍ତୁ। ଯେତେବେଳେ ଶିକ୍ଷା ପାଇଁ ଡେଲିଭର କରିବା ପାଇଁ ସରକାର କହିଲେ ନାଇଁ, ମୋବାଇଲ ମାଧ୍ୟମରେ ବା ଆପଣଙ୍କର ସେ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷା ଦିଆଯିବ, ଅନେକ ଗୁଡ଼ିଏ ପିଲାମାନେ ଶିକ୍ଷା ପାଇନଥିଲେ।
ହୁଁ।
ଅନେକ ଗୁଡ଼ିଏ ପ୍ୟାରେଣ୍ଟସ ମାନେ ସେମାନେ ପିଲାମାନଙ୍କ ପାଇଁ ମୋବାଇଲ ଦେଇପାରିନଥିଲେ। ଗୋଟେ ଘରେ ଚାରିଟା ମୋବାଇଲ ଥିଲେ, ଚାରିଟା ପିଲା ଯଦି ପଢୁଥିଲେ, ଗୋଟାଏ ମୋବାଇଲ ଥିଲା।
ନିହାତି।
ଅନେକ ଗୁଡ଼ିଏ ଆପଣ ଦେଖିବେ ଲୋକ ମାନେ ବିଭିନ୍ନ ଷ୍ଟୋରିଜ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଆସିଛି, ସେମାନେ କେମିତି ବିକ୍ରି କରୁଛନ୍ତି ଜିନିଷ ଗୋଟେ ମୋବାଇଲଟେ କିଣିବା ଲାଗି। ତେଣୁ ମୁଁ ଗୋଟେ ଶିକ୍ଷାର ଉଦାହରଣ ଦଉଛି। ତେଣୁ ସିମିଲାରଲି ଆପଣ ଆସନ୍ତୁ, ଯେତେବେଳେ ଟଙ୍କାକୁ ଆପଣ ପ୍ରଚଳନ କରିବେ, ଇ ଟଙ୍କାକୁ ଯେତେବେଳେ ଆପଣ ପ୍ରଚଳନ କରିବେ, ସେତେବେଳେ ଆପଣଙ୍କର NSSO data ଆପଣଙ୍କର କହୁଛି, ଆମର NSSO data ପୁରୁଣା ଡାଟା ମଧ୍ୟ 2017-18 ସର୍ଭେ ଆପଣ ନେବେ, ସେତେବେଳର ସର୍ଭେ ଏବେକାର ସ୍ଥିତି ବଦଳିପାରେ, କିନ୍ତୁ ସେତେବେଳର ସର୍ଭେ କହୁଥିଲା ଯେ 12% ରୁରାଲ ଏରିଆରେ ମାତ୍ର 12% ଇଣ୍ଟରନେଟ କଭରେଜ ଆପଣଙ୍କର ଅଛି।
ଆଜ୍ଞା।
ମାନେ ଆପଣଙ୍କର 80% ଲୋକମାନେ ଷ୍ଟିଲ୍ ସେମାନେ ଆଉଟ ଅଫ ଇଣ୍ଟରନେଟ କଭରେଜ ଆପଣଙ୍କର ଅଛନ୍ତି।
ନିହାତି।
ଇଭେନ୍ ଆପଣଙ୍କର ଅର୍ବାନ ଏରିଆରେ ଆପଣଙ୍କର 30% ଥିଲେ ବି 70% ଲୋକ ସେତେବେଳେ ଥିଲେ।
ହୁଁ
ବର୍ତ୍ତମାନ ସ୍ଥିତି ବଦଳି ଯାଇଥାଇପାରେ, ବଦଳି ଥିଲେ ବି ଆପଣଙ୍କ ରିସେଣ୍ଟ ରିପୋର୍ଟ ଅନୁସାରେ ଓଡ଼ିଶା ହଉଛି ଗୋଟେ ହାଇଏଷ୍ଟ, ମାନେ ଓଡ଼ିଶା ଗୋଟେ ଷ୍ଟେଟ୍ ଯୋଉଠିକି ହାଇଏଷ୍ଟ ନମ୍ବର ଅଫ ଭିଲେଜେସ୍ ସେଠି ଆମର ଇଣ୍ଟରନେଟ କନେକ୍ସନ ହେଇନାହିଁ। ଆରାଉଣ୍ଡ 5000 ଭିଲେଜେସ୍ ଯୋଉଠିକି ଆମର ଇଣ୍ଟରନେଟର ଫ୍ୟାସିଲିଟି ନାହିଁ।
ହୁଁ
ଆଚ୍ଛା, ଯୋଉଠି ବି ଇଣ୍ଟରନେଟର ଫ୍ୟାସିଲିଟି ଅଛି ସେ ଜାଗାରେ ବି ଆପଣ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆପଣ ପ୍ରୋସେସ କରୁଥିବେ, ଆପଣ ୟୁଜର ପାଇବେ ନାହିଁ।
ହୁଁ
ତେଣୁ ଆପଣ ଯଦି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ କରିବା ମାନେ ଆପଣଙ୍କର ମାନେ ସବୁ ଗୁଡ଼ିଏ ସୁବିଧା କରିବା, ପଞ୍ଚାୟତ ୱାଇଜ ଆପଣ ଇଣ୍ଟରନେଟ ଫ୍ୟାସିଲିଟି, ଡିଜିଟାଲ ଡିଭାଇସ ଏବଂ ଇଣ୍ଟରନେଟର ସ୍ପିଡ ତାର ଯେତିକି ରହିବା କଥା ସେତିକି ଯଦି ଫ୍ୟାସିଲିଟି ରହିବ, ତାହେଲେ ଲୋକମାନେ ଆପଣଙ୍କର ସଠିକ ଢଙ୍ଗରେ ସେବାଟିଏ ପାଇପାରିବେ।
ହୁଁ
କାହିଁକିନା ଯଦି ଆପଣଙ୍କର ବ୍ୟାଙ୍କ ଦେଖନ୍ତୁ, ଯେତେବେଳେ ଆମେ ଇଣ୍ଟରନେଟରେ ଆମେ ପେମେଣ୍ଟ ବି ଦଉଛେ, ଯଦି ସ୍ଲୋ ଥିବ ତାହେଲେ ବହୁତ ସମୟ ପରେ ଟାଇମ ଆଉଟ୍ ହେଇଯିବ, କାରଣ ତାର ସିକ୍ୟୁରିଟି ସିଷ୍ଟମ ସେୟା ଅଛି।
ଆଜ୍ଞା।
ତେଣୁ ଆପଣଙ୍କ ଯଦି 5 ମିନିଟ ସେମିତି ବୁଲୁଥିବ ବା ସେମିତି ପ୍ରୋସେସ କରୁଥିବ, ଆପଣ କଣ କରିବେ? ତେଣୁ ଆପଣ ରାଦର ପ୍ରିଫର କରିବେ ନା ନାଇଁ, ମୁଁ ସେ ଡିଜିଟାଲ କରେନ୍ସି ଯିବା ବଦଳରେ ରାଦର I prefer ଯେ ମୁଁ ସେଇ ନୋଟ କରେନ୍ସି କି ମୁଁ ଯିବି। ତେଣୁ ଲୋକମାନଙ୍କୁ ମାନେ ଏଇ ଯୋଉ ସିଷ୍ଟମକୁ ଯିବା ଲାଗି ସମସ୍ତଙ୍କୁ ଭଲ ଲାଗେ। ଅର୍ଥନୀତିର ମଧ୍ୟ ସୁଦୃଢୀକରଣ ହବ, କାରଣ ବିଜନେସଟା ବଢିବ। କିନ୍ତୁ ଆର ଦୁଇଟା ଜିନିଷ ରହୁଛି। ଗୋଟେ ନିଶ୍ଚିତ ରୂପେ ଭିତ୍ତିଭୂମି ସଜାଡ଼ିବାରେ ସରକାର ବଜେଟରେ
ନିହାତି ଏହାର ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛି, କିନ୍ତୁ ନେଗେଟିଭକୁ ଯଦି ଟିକେ ଆମେ ନଜର ପକେଇବା, ନେଗେଟିଭ ଆସ୍ପେକ୍ଟ ଥାଇପାରେ, କିନ୍ତୁ ତା ପୂର୍ବରୁ ନିଜକୁ ଏବଂ ନିଜର ଭିତ୍ତିଭୂମିକୁ ପ୍ରଥମେ ସୁଧାରିବାର ଅଛି, ଲୋକଙ୍କୁ ସଚେତନ କରିବାର ଅଛି, କେମିତି କ'ଣ ଏ ଟ୍ରାଞ୍ଜାକ୍ସନ କରିହେବ କିମ୍ବା କେମିତି ସୁରକ୍ଷିତ ରଖିହେବ ନିଜର ୱାଲେଟକୁ, ନିଜର ମନିକୁ କେମିତି ସୁରକ୍ଷିତ ରଖିହେବ, ସେ ସବୁ ଆସ୍ପେକ୍ଟକୁ ଲୋକଙ୍କୁ ବୁଝେଇବାର ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।